ବ୍ୟବସାୟ ଛାଡ଼ିବାକୁ ବାଧ୍ୟ ହେଲେଣି ବୁଣାକାର। ଆଧୁନିକ ସଭ୍ୟତାରେ ଦିନକୁ ଦିନ ପୁରୁଣା ନିତ୍ୟ ବ୍ୟବହୃତ ଜିନିଷର ଚାହିଦା କମିବାକୁ ଲାଗୁଛି, ଯାହାଫଳରେ କାରିଗରମାନେ ଏବେ ହାତ ଛାଡ଼ି ବସିଛନ୍ତି। ଦିନ ଥିଲା ଚାଷୀମାନେ ବର୍ଷାରୁ ରକ୍ଷା ପାଇବାକୁ ବରଡ଼ାରେ ତିଆରି ପଖିଆକୁ ନେଇ ବିଲକୁ ଯାଉଥିଲେ। କିନ୍ତୁ ଆଜି ଚାଷୀମାନେ ପଲିଥିନରେ ତିଆରି ପଖିଆକୁ ଆପଣାଇଛନ୍ତି, କାରଣ ତାହା କମ୍ ପଇସାରେ ମିଳିଯାଉଛି। ତେଣୁ ତାଳପତ୍ରରେ ତିଆରି ପଖିଆର ଲୋକମାନଙ୍କର ଆଦର କମିବାରେ ଲାଗିଛି। ମାହାଙ୍ଗା ବ୍ଲକରେ ଥିବା ଅନେକ ପଖିଆ ବୁଣାକାରମାନେ ନିଜର ବୃତ୍ତି ହରାଇବାକୁ ବସିଲେଣି। ଏହି ପଖିଆ ପାଇଁ ତାଳ ଗଛରୁ ବରଡ଼ା ହାଣି ବର୍ଷା ଦିନ ପୂର୍ବରୁ ତାକୁ ପାଣିରେ ବୁଡ଼ାଇ କଷ କରି ରଖିଥାନ୍ତି। ବର୍ଷା ଦିନ ଆସିଲେ ବୁଣାକାର ତାର ପରିବାର ସହିତ ପତ୍ରକୁ ଚିରି ସେଥିରେ ସୁନ୍ଦର ସୁନ୍ଦର ପଖିଆ ତିଆରି କରିଥାନ୍ତି। ବର୍ଷା ଦିନେ ସେହି ପଖିଆକୁ ବ୍ୟବହାର କରି ବର୍ଷା ଦାଉରୁ ନିଜକୁ ରକ୍ଷା କରିବା ପାଇଁ ଚାଷୀ ଚାଷ କରିବାକୁ ଜମିକୁ ଯାଇଥାଏ।
ଶିଖିଲୁ କ'ଣ ବାପା, ଆମର ତ ସେ ଜୀବିକା। ଆଉ ଶାଶୁ ଶ୍ୱଶୁର ସବୁ କରୁଥିଲେ। ଶାଶୁ ଶ୍ୱଶୁର ଗଲେ, ଆମେ କରୁଛୁ। ଆମେ କଲେ ବି ସେ ବିକ୍ରି ହେଉନାହିଁ ନା, କେହି ନେଉନାହାନ୍ତି। ପଲିଥିନ୍ ଘୋରି ହେଉଛିନି। ଆଉ ଆମର ପଖିଆ ପତର ବୁଣି ବୁଣିକି ରଖୁଛୁ, ନ ନେବାରୁ ହାଣିକି ଚୁଲି ଜାଳ କରୁଛୁ। ଆଉ କ'ଣ କରିବୁ? ଆଉ କିଏ ସିନା ନେଲେ ମୂଲ ମିଳିବ। ମୂଲ ତ କେହି ନଉ ତ ନାହାନ୍ତି ପଖିଆ, ଆଉ ମୂଲ ଆଉ କ'ଣ ମିଳିବ? ତାଳପତ୍ର ଗଛ ହଣା ହେଉଛି, ମଞ୍ଜା ହେଉଛି, କଷା ହେଉଛି, ତାପରେ ସେ ଶୁଖା ହେଇକି ଛାଞ୍ଚ ଧରା ହେଉଛି। ଛାଞ୍ଚ ଧରା ହେଇକି ପଖିଆ କଲାବେଳକୁ ତ ବାବା ପଖିଆ କେହି ନେଉନାହାନ୍ତି। ଆଉ ସରକାର କ'ଣ ସାହାଯ୍ୟ ଟିକେ ଆମକୁ କ'ଣ କରନ୍ତେ? ଆମେ ତ ଗରିବ ଲୋକ, ଆଉ ସେ ବ୍ୟବସାୟ କରି ଆମେ ଚଳୁଥିଲୁ। ଆଉ ସିଏ ତ ବନ୍ଦ ହେଇଗଲା, ଆଉ ଆମେ କ'ଣ କରିବୁ? ଆଉ ସରକାର କିଛି ସାହାଯ୍ୟ କଲେ ଟିକେ ଭଲ ହୁଅନ୍ତା। ଆମ ଛୁଆ ପିଲା ସଂସାର ଆମେ ଚଳିବୁ କେମିତି?
ସବୁ ଥିଲେ ଆଗେ ସିଏ ପକେଇ କରୁଥିଲେ, ଆମେ ଯାଇ ତାଠୁ ଆମେ ଶିଖିକି ଆମେ କରୁଛୁ। ଆଉ କଷା ହେବ, ପାଣିରେ ପଡ଼ିବ, ତାପରେ ପତ୍ର ଶୁଖା ହେବ, ହଣା ହେବ, ତାପରେ ସବୁ ପଖିଆ କଲେ 5ଟା ଜିନିଷ ଭଜା ଆଉ ପକ୍ଷୀ ତିଆରି କରିକି ଲୋକ ଆସିକି ପଖିଆ ଲୋକ ନେଉନାହାନ୍ତି। ପକ୍ଷୀ ନେଉଛି କିଏ? ଆଉ ଜରି ହିଁ ନେଉଛନ୍ତି। ତାପରେ ପଖିଆ କାମ ଦେବନି, ଜରି କାମ ପଖିଆ ଦେବନି। ପଖିଆ ପୁରା ଉଷୁମ ଲାଗିବ, ମାନେ ବସିକି ତଳିବା ପରେ କିଛି ନାହିଁ, ପବନ କିଛି ହେବାର ନାହିଁ, ଜାଣିଲ। ଆଉ ଆଗେ ପଖିଆ ଲୋକ ନେଉଥିଲେ, ଆଉ ଏଇନା ପଖିଆ ଆଉ ଲୋକ ନେଉନାହାନ୍ତି, ପଖିଆ କରୁନାହାନ୍ତି ଲୋକ। ଆଉ ପଖିଆ କରୁଛି କି? ଆଉ ସୁବିଧା କ'ଣ? ପଖିଆଟା ଧର କାମ କଲେ ଧର ମାନେ ମେଘ ପବନ ଜାଡ଼ କରିବନି, ଆଉ ସେ ଉଷୁମ ଲାଗିବ। ଆଉ
ବରଡ଼ା ପତ୍ରରେ ତିଆରି ପଖିଆକୁ ପିନ୍ଧିବା ଦ୍ୱାରା ଦେହରେ ଚର୍ମ ରୋଗ ହୋଇନଥାଏ ଏବଂ ଘଡ଼ଘଡ଼ି ମାରିଲେ ତାହାର ପ୍ରଭାବ କିଛି ପଡ଼ିନଥାଏ। ପଲିଥିନରେ ତିଆରି ପଖିଆ ପିନ୍ଧିବା ଦ୍ୱାରା ଅନେକ ଚର୍ମ ରୋଗ ହେଉଛି, କିନ୍ତୁ ଆଜିର ଆଧୁନିକ ସମାଜରେ ଏହି କଥା ବୁଝିବାକୁ କେହି ନାହାନ୍ତି।
ଆମ ଶାଶୁ ଖରିଆ କରିଥିଲେ, ତାଙ୍କ କତିରୁ ଶିଖିଲୁ ଆମେ। ଆଉ ଶିଖିକି ଆମେ କରୁଛୁ ଯଦିଓ ସିଏ ତ ଗଲେଣି। ଆମେ ପଖିଆ କଲାବେଳକୁ ଆମେ ପଖିଆ ତ ବିକ୍ରି ହେଉନି। ତେଣୁକରି ଆମ ପିଲା ଛୁଆ ଆମେ ଟିକେ ଭାରି ହଇରାଣରେ ଅଛୁ। ଆଉ ସରକାରକି ଜଣେଇଲେ ସରକାର କିଛି ଟିକେ ସାହାଯ୍ୟ ଦେଲେ ଆମକୁ ଭଲ ହୁଅନ୍ତା। ଆଉ ଗଛ ଆମେ କିଣିକି ଆଣୁଛୁ, ଯାହାର ଅଛି କିଣିକି ଆଣିକି ସେ ପତ୍ର ସବୁ ତାକୁ ଆଣି ମଞ୍ଜ ତାକୁ ସବୁ ଖରାରେ ଯେଉଁ ପାଣିରେ ମଡ଼ା ହେଉଛି, ପାଣିରେ ମଡ଼ା ହେଇକି ଖରାରେ ଶୁଖା ହେଇକି ସେ ସବୁ ତିଆରି ହେଉଛି ଛାଞ୍ଚ। ଆଉ ଗୋଟା ଗୋଟା ପକ୍ଷିଆର ଗୋଟା ଗୋଟା ଛାଞ୍ଚ। ସେତେବେଳେ ମାଦୁ ପକ୍ଷିଆ ଆମର ହେଉଥିଲା, ଆମେ ଖିଆପିଆ ନାହିଁ, ପଇସା ଆଶାରେ ଆମେ କରୁଥିଲୁ। ଆଉ ଏଇନାକେ ତ ଗୋଟା ପକ୍ଷିଆ ସିଲେଇ କଲେ ଗୋଟା ଦିନ ଯାଉଛି ଯଦିଓ, ଆଉ ପକ୍ଷିଆର ତ ମନ ନାହିଁ। ଆଉ ପକ୍ଷିଆ ତ ବିକ୍ରି ହେଉନି, ଆଉ କ'ଣ କରିବୁ?
ସେଗୁଡ଼ା ଆମ ବାପା ଜେଜେ ଅମଳରୁ କରିଥିଲେ, ତାଙ୍କ ବାପା ଆମେ ଶିଖିକି କଲୁ। ତେଣୁକରି ତ ପକ୍ଷିଆ ହେଉଛି, ଆଉ କେହି ନେଉନାହାନ୍ତି। ପକ୍ଷିଆ ବିକ୍ରି ହେଉଥିଲା, ଏଣେ କେହି ପଚାରୁନାହାନ୍ତି। ଯାହାକି ପକ୍ଷିଆ ଜଳା ହେଉଛି, ହାଟରେ ତ ଗଲେ ବିକ୍ରି ହେଉନି। ଆଜି ନା ପଲିଥିନ୍ ଯୁଗ ହେଲା, ସବୁ ତ ନେଲେ ପଲିଥିନ୍। ଆମେ ଚଳିବୁ କେମିତି ଆଉ ବିକିବୁ କେମିତି? ସବୁ ତ ଜଳା ହେଉଛି, ଉଠା ହେଉଛି ପକ୍ଷିଆ। କଥାଟା ହେଉଛି, ହାଟକୁ ଗଲେ ଆମେ କହୁ ବରଡ଼ା ପକ୍ଷିଆ ହାଡ଼ ରଖିଆ, 10,000 ବର୍ଷା ହେଲେ ବି ପକ୍ଷିଆ ତଳେ ରହିଯିବ। ପଲିଥିନ୍ ବର୍ଷାରେ ବର୍ଷା ହେଲେ ଥରିବ ପଲିଥିନ୍ ପକ୍ଷିଆରେ। କି ସରକାର ଯଦି କିଛି ଆଶ୍ରୟ ସାହାଯ୍ୟ କରେ, ଆମକୁ ଟିକେ ଭଲ ହୁଅନ୍ତା।
ବୁଣାକାରମାନେ ଏହି ପଖିଆକୁ ବଜାରରେ ବିକ୍ରି କରି ନିଜ ଗୁଜୁରାଣ ମେଣ୍ଟାଉଥିଲା ବେଳେ ଏହାର ଚାହିଦା ଦିନକୁ ଦିନ କମୁଥିବାରୁ ବୁଣାକାର ଏହା ବିକ୍ରି କରିପାରୁନାହାନ୍ତି, ଯାହାଦ୍ୱାରା ସେମାନଙ୍କ ପରିବାର ପ୍ରତିପୋଷଣରେ ବହୁ ଅସୁବିଧା ହେଉଛି। ଯଦି ସରକାରଙ୍କ ତରଫରୁ ସେମାନଙ୍କୁ କିଛି ସାହାଯ୍ୟ ମିଳନ୍ତା, ତେବେ ସେମାନଙ୍କ ପରିବାର ଚଳିଯାଆନ୍ତା ବୋଲି ସେମାନେ ସରକାରଙ୍କ ପାଖରେ ଗୁହାରି କରିଛନ୍ତି।
ତାଳପତ୍ର ପକ୍ଷିଆ ହାଡ଼ ଗୋଡ଼ ରକ୍ଷା। ଏ ତାଳପତ୍ରର ପକ୍ଷିଆର ନାଁ ଆସିଥିଲେ ପୂର୍ବପୁରୁଷରେ ଚାଷକୁ ଯେତେବେଳେ ଚାଷୀମାନେ ଯାଆନ୍ତି କ୍ଷେତକୁ, ଏ ତାଳପତ୍ର ପକ୍ଷିଆ ବର୍ଷା ଦାଉରୁ ରଖିବା ପାଇଁ। କିନ୍ତୁ ଏ ତାଳପତ୍ରର ପକ୍ଷିଆର ବର୍ତ୍ତମାନ ନାଁ ହଜିବାକୁ ବସିଲାଣି।
ଯେଉଁ ଯେଭଳି ଭାବରେ ପଲିଥିନ୍ ମାର୍କେଟରେ ପଲିଥିନ୍ର ପକ୍ଷିଆର ଚାଲିଛି, ସେଥିଲାଗି ଅନେକ ବୁଣାକାରମାନେ ଏଥିରୁ ସେମାନଙ୍କ ବେଉସା ବୁଡ଼ିବାକୁ ବସିଲାଣି। ଯେଉଁଠିକି ବୁଣାକାରମାନେ ପକ୍ଷିଆ ବୁଣୁଛନ୍ତି, ସେମାନଙ୍କର ବେପାର ହେଇ ପଲିଥିନ୍ ପକ୍ଷିଆ ପାଇଁ ବେପାର ହେଇପାରୁନି। ଯଦି ସରକାର ପକ୍ଷରୁ ସେମାନଙ୍କୁ କିଛି ସାହାଯ୍ୟ କି ସହଯୋଗ ହାତ ବଢ଼ାନ୍ତେ, ତାହେଲେ ଏଇ ବୁଣାକାରମାନେ ଉପକୃତ ହୋଇପାରନ୍ତେ। ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।